ସେମାନେ ବସିଛନ୍ତି ଯେ କମ୍ପେନସେସନ୍ ଆମକୁ ଦିଆଯାଉ, ଯେଉଁଟାକି ଲଫୁଲି ଏଇଟା ନୁହଁ। ଆମେ ସେଇ କଥା ସେମାନଙ୍କୁ ବୁଝାଉଛୁ ଯେ ଏଇଟା ଇଲିଗାଲ୍ ଜିନିଷ। କାହା ଘର ଆଗରେ ବସିବା, କାହାକୁ କମ୍ପେନସେସନ୍ ମାଗିବା, କାହାକୁ ଡିମାଣ୍ଡ କରିବା, ତ ଏଇଟା ଇଲିଗାଲ୍। ତ ଆପଣ ଏଇଟାକୁ କରନ୍ତୁ ନାହିଁ, କାହିଁକିନା ଆପଣ ଲଫୁଲି MACT claim କରନ୍ତୁ, ଆପଣ ତା'ର ଇନ୍ସୁରାନ୍ସ କ୍ଲେମ୍ କରିବେ, ସେ ପରେ ପଇସା ମିଳିବ, ସେଇଟା ଲଫୁଲି ସିଷ୍ଟମ୍। ତ ଆପଣ ଏଇ ଜିନିଷରୁ ବିରତ ହେବା ପାଇଁ ଆମେ ସେମାନଙ୍କୁ ବୁଝାଉଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି ଏଇଟା ଯେ ଆମକୁ ଏତେ ଦିନ ହେଲାଣି, ସେମାନେ କିଛି ଥାନାବାଲା କହୁନାହାନ୍ତି କି ଘର ଲୋକ ଆମକୁ କୋଅପରେଟ୍ କରୁନାହାନ୍ତି। ତ ଏଥିରେ ତ କେସ୍ ହେଇଛି, ପୋଲିସ ଲିଗାଲି ଯାହା ଆକ୍ସନ୍ ନେବା କଥା ନେଇଛି, ଆଉ ସେଥିରେ କ'ଣ କରିପାରିବ ପୋଲିସ?
ଅଭିଯୋଗ ଆଣୁଛନ୍ତି ଯେ ଗାଡ଼ି ଚଳାଉଥିବା ବ୍ୟକ୍ତି ପୁରୁଷ ନୁହେଁ, ମହିଳା, ଏବଂ ତାକୁ ପୋଲିସ ଲୁଚଉଛି। କ'ଣ ପାଇଁକି ଲୁଚଉଛି ଆଉ ଇନଭେଷ୍ଟିଗେସନ ବାଟମାରଣା ହେଉଛି କି?
ଦେଖନ୍ତୁ, ଯାହା ସେତେବେଳର ଘଟଣା ଥିଲା, ପୋଲିସ ଯିଏ ଡ୍ରାଇଭିଂ କରୁଥିଲା ତାକୁ ହିଁ ଆରେଷ୍ଟ କରିଛି ଏବଂ ତାର ବି ଟେଷ୍ଟ କରିଥିଲା ସେତେବେଳେ, ଡ୍ରଙ୍କେନ୍ ଡ୍ରାଇଭିଂ ମାନେ ଡ୍ରଙ୍କ ବି ସିଏ କରିଥିଲା। ତ ସେଗୁଡ଼ା ସବୁ ରିପୋର୍ଟ ମିଳିଛି। ଏବଂ ପୋଲିସ ଯଦି ଗୋଟେ ଝିଅଟେ ଚଳାଉଥିଲା, ତାହେଲେ ପୁଅକୁ କାହିଁ ଫରୱାର୍ଡ଼ କରିବ? ପୁଅ ଚଳାଉଥିଲା ବୋଲି ପୋଲିସ ପୁଅକୁ ଫରୱାର୍ଡ଼ କରାଯାଇଛି। ସେଥିରେ କିଛି ପୋଲିସ ବାଛି ବିଚାର କରିନାହିଁ, ତ ଏଥିରେ କିଛି କରିବାର ବି ଆବଶ୍ୟକତା ନାହିଁ। ଆହୁରି ବରଂ ପୋଲିସ ଅଧିକ ଷ୍ଟେପ୍ ନେଇଛି, ସେ ତାକୁ ଭିତରେ ରଖିବା ପାଇଁ ତାକୁ ଯେଉଁ ଆମର culpable homicide not amounting murder ଏ ଦଫାରେ ମଧ୍ୟ ଫରୱାର୍ଡ଼ କରିଛି। ଆକ୍ସିଡେଣ୍ଟ କେସ୍ରେ ଫରୱାର୍ଡ଼ କରିନାହିଁ ପୋଲିସ।
ସାର୍, ଗରିବ ପରିବାର ତ କ୍ଷତିପୂରଣ କେମିତି ମିଳିବ, କ'ଣ ତା ପାଇଁ ବ୍ୟବସ୍ଥା କିଛି?
ଦେଖନ୍ତୁ, ଆଇନରେ ଯାହା ସିଷ୍ଟମ୍ ଅଛି ସେଇ ଅନୁସାରେ ଯିବା ଦରକାର। ଏମିତି ନୁହେଁ ଯେ କାହା ଘର ଆଗରେ ବସିବା, କାହାକୁ ଜବରଦସ୍ତି ପଇସା ମାଗିବା କି କମ୍ପେନସେସନ୍ ଦାବି କରିବା, ଏଇଟା ତ ଇଲିଗାଲ୍ ଜିନିଷ। ଆଇନତଃ ସେ ଜିନିଷ ଆମେ ପରମିଟ୍ କରିପାରିବାନି। ତ ଯାହା ଆଇନରେ ଅଛି ସେ ଜିନିଷ କରନ୍ତୁ, ବେଆଇନ ଜିନିଷ ନ କରନ୍ତୁ। ସେମିତି କାହା ଘର ଆଗରେ ଯାଇକି ବସିଯିବା, ଏ କରିବା, ଏଇଟା ଠିକ୍ ନୁହଁ। ତ ସେଇ କଥା ଆମେ ସେମାନଙ୍କୁ ବୁଝାଉଛୁ, ଯାହା ଲିଗାଲି ହେଇପାରିବ ସେଇ ଜିନିଷ ସେମାନେ ଡିମାଣ୍ଡ କରନ୍ତୁ।
ସାର୍, କ୍ଲେମ୍ କରିବ ଇନ୍ସୁରାନ୍ସ କ୍ଲେମ୍?
ନିଶ୍ଚିତ କରିହେବ, ନିଶ୍ଚିତ କରିହେବ। ସିଷ୍ଟମ୍ ଅଛି, ଇନ୍ସୁରାନ୍ସ କ୍ଲେମ୍ କରିବ। ଇନ୍ସୁରାନ୍ସ କ୍ଲେମ୍ ସେମାନେ ଚାର୍ଜସିଟ୍ ଦେବେ, ତାପରେ ଇନ୍ସୁରାନ୍ସ କ୍ଲେମ୍ କରିବେ। ଆମର ନିୟମ ଅଛି ସେଇଆ। ତ କାହିଁକି ସେମାନେ ସେଇ ଜିନିଷ କରୁନାହାନ୍ତି? ସିଏ କହୁଛନ୍ତି ଯେ ସେଇଟା ଲେଟ୍ ହେବ, ପାଇବାରେ ବିଳମ୍ବ ହେବ, ତ ବର୍ତ୍ତମାନ ସେ କେମିତି ଚଳିବ? ତ ଏଥିପାଇଁ ତ କିଛି ଆଇନରେ କିଛି ଲିଖିତ ଇଏ ନାହିଁ। ତ ଯାହା ଆମେ ସେମାନଙ୍କୁ ବୁଝାଉଛୁ, ସେଥିପାଇଁ ଯଦି କିଛି ଲ ବିୟଣ୍ଡ କିଛି କରିବାକୁ ଚାହୁଁଛନ୍ତି, ତ ସେଇଟା କାହା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଯଦି କରିପାରିବେ ଚେଷ୍ଟା କରନ୍ତୁ, କିନ୍ତୁ ଏମିତି ନୁହେଁ ଯେ କାହା ଘର ଆଗରେ ବସିଯିବା ଆଉ କାହାକୁ ଜବରଦସ୍ତି ଡିମାଣ୍ଡ କରିବା।
ଷ୍ଟେପ୍ ନେବ ସାର୍ ପୋଲିସ, ତାଙ୍କୁ କ'ଣ ବୁଝାବୁଝା କରିବ ବା
ଆମେ ସେମାନଙ୍କୁ ସେଇ କଥା ବୁଝାଉଛୁ, କନଭିନ୍ସ କରୁଛୁ ଯେ ଏଇଟା ଠିକ୍ ନୁହଁ, ତ ଆପଣ ଯାହା ଲିଗାଲି ଠିକ୍ ସେଇ ଜିନିଷ ହିଁ କରନ୍ତୁ, ଏଠି ବସନ୍ତୁ ନାହିଁ। ତ ସେମାନଙ୍କୁ ଆମେ